ବନବିଭାଗ କାର୍ଯ୍ୟାଳୟରେ ବନ କର୍ମଚାରୀଙ୍କ ଆତ୍ମହତ୍ୟା। ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ନାଇଟ୍ ୱାଚର ଭାବେ କାର୍ଯ୍ୟ କରୁଥିବା କର୍ମଚାରୀ ପଞ୍ଚାନନ ସ୍ୱାଇଁ କାର୍ଯ୍ୟାଳୟ ମଧ୍ୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆଠଗଡ଼ରୁ ଏଭଳି ଏକ ଖବର ଆସୁଛି, ଯୋଉଠି ଜଣେ ବନ କର୍ମଚାରୀ ଆତ୍ମହତ୍ୟା କରିଛନ୍ତି। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଜଣେ ବନ କର୍ମଚାରୀ ବନ ବିଭାଗ କାର୍ଯ୍ୟାଳୟରେ ହିଁ ସେ ଆତ୍ମହତ୍ୟା କରିଛନ୍ତି, ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି କି? ଆଉ ଯଦି କରିଛନ୍ତି, କ'ଣ କାରଣ ରହିଛି? ଏ ଘଟଣା ବାବଦରେ କ'ଣ ଜଣାପଡୁଛି ଜ୍ଞାନରଞ୍ଜନ?
ହଁ ଲିପି, ଦେଖନ୍ତୁ, ପଞ୍ଚାନନ ସ୍ୱାଇଁ ଆଠଗଡ଼ ବନଖଣ୍ଡରେ ନାଇଟ୍ ୱାଚର ଭାବେ କାମ କରନ୍ତି, ଦୀର୍ଘ ଦିନ ଧରି କାମ କରନ୍ତି ଏବଂ ତାଙ୍କର ଯାହା ଗତକାଲି ରାତିରେ ବିଳମ୍ବିତ ରାତିରେ ସିଏ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଇଛି ଏବଂ ଆତ୍ମହତ୍ୟା କରିଛନ୍ତି। ତେବେ ଅଫିସ ଭିତରେ ଆତ୍ମହତ୍ୟା କାହିଁକି କଲେ ଏବଂ ଯାହା ଅଫିସର କିଛି ଚାପ ନା ପାରିବାରିକ କଳହ, ଇଏ ବର୍ତ୍ତମାନ କିଛି ଜଣା ପଡିନାହିଁ। ତେବେ ପୋଲିସ ତଦନ୍ତ ପରେ ଯାହା ଜଣା ପଡିବ, କାହିଁକି ଆତ୍ମହତ୍ୟା କଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଆତ୍ମହତ୍ୟା ଯେତେବେଳେ କଲା ଏବଂ ପୋଲିସ ମଧ୍ୟ ତାଙ୍କର ପ୍ରଥମେ ବନ କର୍ମଚାରୀ ତାକୁ ମେଡିକାଲକୁ ନେଇଥିଲେ ଏବଂ ମେଡିକାଲରେ ମଧ୍ୟ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପାଇଁ ଅପେକ୍ଷା କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ଜଣାପଡିବ କାହିଁକି ମୃତ୍ୟୁବରଣ କରିଥିଲେ ଏବଂ ପୋଲିସର ତଦନ୍ତ ମଧ୍ୟ କହିବ କାହିଁକି ମୃତ୍ୟୁବରଣ କରିଥିଲେ ବୋଲି। ଲିପି,
ନିହାତି ରୂପେ ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ ଯେ କାହିଁକି ଆତ୍ମହତ୍ୟା କଲେ। କିନ୍ତୁ ଏସବୁ ଭିତରେ ଯେହେତୁ ସେ କାର୍ଯ୍ୟାଳୟ ଭିତରେ ହିଁ ଆତ୍ମହତ୍ୟା କରିଛନ୍ତି, ତେଣୁ ତାଙ୍କ ପରିବାର ଲୋକ କିଛି କାହାକୁ ଏଥିପାଇଁ ସନ୍ଦେହ କରୁଛନ୍ତି କି, କିଛି ଅଭିଯୋଗ ଆଣୁଛନ୍ତି କି?
ସେଭଳି ଅଭିଯୋଗ କେହି କିଛି କରିନାହାନ୍ତି, ଯାହାଫଳରେ କି ତାଙ୍କ ପରିବାରକୁ ନେଇକି ସେ ମଧ୍ୟ ରହୁଥିଲେ, ସେଇ ବନ ଖଣ୍ଡ ଅଫିସ ପାଖରେ ରହୁଥିଲେ ଏବଂ କହିବା ସେ ମଧ୍ୟ ତାଙ୍କ ଘର ବରବା ଅଞ୍ଚଳରେ ଏବଂ ସେ ଆଠଗଡ଼ ଅଞ୍ଚଳର ଡାଳଭାଙ୍ଗ ଅଞ୍ଚଳରେ ମଧ୍ୟ ବିବାହ କରିଥିଲେ। ତେବେ ସେଇଠି ମଧ୍ୟ ପରିବାର ସହିତ ସେ ମଧ୍ୟ ରହୁଥିଲେ ପଞ୍ଚାନନ ସ୍ୱାଇଁ। ତେବେ ପଞ୍ଚାନନ ସ୍ୱାଇଁ କାହିଁକି ଆତ୍ମହତ୍ୟା କଲେ ତଦନ୍ତ ପରେ ଜଣାପଡିବ, ପାରିବାରିକ କଳହ ନା ଅଫିସର କୌଣସି ଚାପ, ତେବେ ତଦନ୍ତ ପରେ ସ୍ପଷ୍ଟ ହବ ବା ମୃତ କାହିଁକି ହେଇଥିଲା ବୋଲି। ଲିପି,
ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।